Friends, welcome to my Odia kitchen. ଆସନ୍ତୁ, ଆଜି ଆମେ ବନେଇବା ସମସ୍ତଙ୍କର ବହୁତ ପସନ୍ଦ 2 ମିନିଟ୍ରେ ମ୍ୟାଗି ବନେଇବା। ମୁଁ ନେଇଛି ଦୁଇଟି ପିଆଜ ବଡ଼, ଛୋଟ ଛୋଟ କରି କାଟି ନେଇଛି, ପାଞ୍ଚଟି ମ୍ୟାଗି ମସଲା ଗୁଣ୍ଡ, ତେଲ। ପ୍ରଥମେ ମୁଁ ଗ୍ୟାସ୍କୁ ଅନ୍ କରିଦେଇଛି। କଢ଼େଇ ଆମର ଗରମ ହେଇଗଲାଣି, ତେଲ ଆଡ଼୍ କରିବା। ପିଆଜକୁ ଆମର ପକାଇ ନେବା। ପିଆଜକୁ ଆମର ଏପଟ ସେପଟ କରିନେବା। ବ୍ରାଉନ୍ କଲର୍ ହେଲା ଯାଏଁ ଆମେ ଏମିତି ଭାଜିବା। ଦେଖନ୍ତୁ, ଆମର ଏବେ ପିଆଜ ଭାଜି ହେଇଗଲାଣି। ଆମେ ଏବେ ପାଣିକୁ ଆଡ଼୍ କରିବା। ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇକି ଆଉ ଫୁଟେଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ପାଣି ଫୁଟିଗଲାଣି। ଆମେ ଏବେ ମ୍ୟାଗିକୁ ପକାଇ ନେବା ଆଉ ମ୍ୟାଗି ମସଲାକୁ ପକାଇଦେବା। ତାକୁ ଏବେ ଘୋଡ଼େଇ ନେବା। ଦେଖନ୍ତୁ, ଆମର ଏବେ ମ୍ୟାଗି ହେଇଯାଇଛି। ଆମେ ଏବେ ପ୍ଲେଟ୍କୁ ବାହାର କରିବା। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।